ହେମନ୍ତ ବାଗର ଟାଙ୍ଗିଆ ଚୋଟରେ ସଦାନନ୍ଦ ଭୋଇର ମୃତ୍ୟୁ। ଘରକୁ ଡାକି ନେଇ ହତ୍ୟା, ଅଭିଯୁକ୍ତ ସ୍ବାମୀ ସ୍ତ୍ରୀ ଗିରଫ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଟେମରି ଗାଁରେ ଏକ ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ରାତିରେ ଟେମରି ଗାଁ ହେମନ୍ତ ବାଗ ଏବଂ ତା ସ୍ତ୍ରୀ ସୁନ୍ଦରୀ ବାଗ ନିଜ ଘରେ ପୂଜା କରିବାକୁ କହି ସଦାନନ୍ଦ ଭୋଇଙ୍କୁ ଡାକିଥିଲେ। ପରେ ଘରର କବାଟ ବନ୍ଦ କରି ଉଭୟ ସ୍ୱାମୀ ସ୍ତ୍ରୀ ସଦାନନ୍ଦଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିଲେ। ଅନ୍ୟପକ୍ଷରେ ଲୋକେ ଖବର ପାଇ ସଦାନନ୍ଦଙ୍କୁ ଧର୍ମଗଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଣି ଗାରେଡ଼ି ସନ୍ଦେହରେ ହିଁ ସଦାନନ୍ଦ ଭୋଇଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାସ୍ଥଳରେ ଧର୍ମଗଡ଼ ଏସ୍ଡିପିଓ ମନୋଜ ବେହେରା, ଗୋଲାମୁଣ୍ଡା ପୋଲିସ ସେୱତା ପଦ୍ମା ଏବଂ ଦଶପୁର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ପଣ୍ଡା ପ୍ରମୁଖ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଧର୍ମଗଡ଼ ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଶକ୍ତି ଟିଭି ଜିଲ୍ଲା ବ୍ୟୁରୋ ଚିଫ୍ ରାମକୁମାର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।
କେନ୍ ଗାଁ?
ଟେମରି।
କାଣା ଅସୁବିଧା ହେଇଛେ ଏଇଟା?
ଏଟା କାଲି 6:30 ନେ ଡାକି ଗଲା ମୋର୍ ଗନିଆକେ, ହାତ ଦେଇ ଦେ ଯା ବୋଇଲା ଆର୍ ଧରି ଆନଲା ତ ଠେସି ଦେଇଛେ ନା।
କାଁଥି ଠେସଲେ?
ଟଙ୍ଗିଆନେ କୁଟି ଦେଇଛେ ନା, ଲଗେ ଦୁଇ ଚୋଟ ଦେଇଛେ, ଏଟା ଗୋଟେ ଚୋଟ ପଡ଼ିଛେ, ଇଲ ଗୋଟେ ଚୋଟ ପଡ଼ିଛେ, ଆର୍ ଛାତିନେ ଗୋଟେ ଚୋଟ ଦେଇଛେ।
ହୁଁ।
ତାର ସଙ୍ଗେ ଆମେ କିଛି ଭୁଲ ନାଇଁ, ଝଗଡ଼ ନାଇଁ, କିଛି ବି ନାଇଁ ହେବା।
କେତେବେଳର ଘଟଣା ଏଇଟା?
ଏଟା କେତେବେଲର ଘଟଣା?
ଏଟା 8 7 ବଜେ ଠେସିଛେ।
7 ବଜେ।
ତମେ କେତେବେଳେ ଜାଣିଲ?
7 ବଜେ ଠେସି।
ତମେ କେତେବେଲେ ଜାଣିଲ ଏଇଟା?
ଆମେ 8:30 ନେ ଜାନିଛୁ।
ଆଉ ପୋଲିସ କେତେବେଲେ ଆଇଲେ ଏଇଟା?
ପୋଲିସ 9 ବଜେ ଆସିଛି।
9 ବଜେ ଆସିଛନ୍। ତ ଯେନ୍ ମର୍ଡ଼ରକାରୀକେ କେନ୍ ଏଇଟା ଧରିଛନ୍?
ଜୁନାଗଡ଼େ ଧରିଛନ୍ କେଁ ଦୁଇ ଲୋକ।
ସେମାନେ ମାରି ଦେଇକରି ଫେରାର ହଉଥିଲେ।
ଫେରାର ହେଇଛନ୍।
ହଁ, ଦୁଇ ସ୍ୱାମୀ ସ୍ତ୍ରୀ ଫେରାର ହେଇଯାଇଛେ।
ତାକେ କିଛି ନି ବୁଆ, ତାକେ ଫାଶୀ ଏକା ହଉନା।
ଧରଲେ ନା ଯେ।
ମୋର୍ ପୁରୁଷ ଯେନ୍ତା ଛଟପଟ କର ମରିଛେ, ସେ ବି ସେନ୍ତା ଛଟପଟ କର ମୋର ନିଆ ଜାଗା। ମୁଇଁ ଯେନ୍ତା କହୁଛି ହଉଛେ, ତାର ପରିବାର ବି ଏମିତି ଛଟପଟ ହେବେ। ତାକେ ଫାଶୀ ଅର୍ଡର ଏକା ହଉ। ମୋର୍ ମଣିଷର ଜୀବନ ଯେନ୍ତା କିଲି ବିଲି କରି ଯାଇଛେ, ତାର ବି ହେନ୍ତା କିଲି ବିଲି କରି ଏକା ଯିବା।
ଯେ ତାକେ କାଣା ଲାଗଛ ତମେ?
ମୋର୍ ପତି।
କେତେବେଳେ ମର୍ଡ଼ର ହେଲା?
ଇଟା ରାତି 7:30 ନେ ଇଟା ମର୍ଡର ହେଇଛେ।
ତମେ କେତେବେଳେ ଜାଣିଲ?
ଏବେ 8 ନେ ଜାନ୍ଲୁ।
ଆମେ ତ 8:30 ନେ ଜାଣିଲୁ ନା।
ହୁଁ। ତମେ ଜାଣିଲା ପରେ ଗାଁ ବାଲେକେ ଡାକଲ କି କାଣା?
ଗାଁ ବାଲେ ସବୁ ଘେରି ବସିଥିଲେ ନା ବୁଆ।
ଘେରି ବସିଲେ ନା ବୁଆ, ଏଲେ ନା ଗାଁ ଝାକର୍ କେ ନି ଏବେ କେଁ।
ହୁଁ। ପରିଚୟ?
Mahadev Sonani sir, home guard, Dashapur ଫାଣ୍ଡିର। ଆଉ କାଲି ଆମେ ରାତି ଆସ୍ନୁ ଆରୁ ଜଗିଛୁଁ ବିଦେଶୀ ମାଝି ଆର୍ ମୁଇଁ କରି।
ଆଜ୍ଞା, ଏଇଟା କେତେ ବଜେ ମର୍ଡ଼ର ହେଲା ସାର୍?
ସାର୍, ହେଟା ତ କହି ନି ପାରେ ସାର୍।
ହୁଁ।
ଆମେ ହାରାହାରି 9ଟାରୁ 10ଟା ଭିତରେ ଖବର ପାଇଲୁ, ତାପରେ ଆସୁନୁ ଆର୍ ଜଗିଛୁଁ ସାର୍ ରାତି ରାତିରୁ।
ରାତି ସାରା ଆପଣ ଜଗିଛନ୍?
ହଁ ସାର୍, ହଁ ସାର୍।
ଆଜି ବି ସକାଳ 8ଟା ହେଇଗଲାଣି।
ହଁ ସାର୍, ଏବେ ସେ ଆଜ୍ଞା ମାନେ ଯାଇକରି 8 8:30 ବଜେ ଆଡ଼କେ ଯାଇକରି ଏବେ ଲେଖିକରି ଦେଇଛନ୍।
ହଁ।
ଆରୁ ସେଟା ସାର୍ ମାନେ ଏବେ ସେ ଲେଖା ହିସାବେ କାଣା କାର୍ଯ୍ୟାନୁଷ୍ଠାନ କରିବେ ସାର୍। ଆମେ ତ ଛୋଟ କର୍ମଚାରୀ ସାର୍।
ହୁଁ।
ସାର୍।
ଯେ ସାର୍, ଇଏ ଯେନ୍ ମର୍ଡ଼ରକାରୀ ଆପଣ ଆସିଲା ଟାଇମ୍ରେ ଥିଲେ କି
ତ
ନାଇଁ ସାର୍, ନାଇଁ ଥେଇନା ସାର୍, ଫେରାର ହେଇଥିଲେ ନା ସାର୍।
ଫେରାର ହେଇଥିଲେ? ବର୍ତ୍ତମାନ ତାଙ୍କର ସନ୍ଧାନ?
ହେଟା ତ କହି ନାଇଁ ପାରେ ସାର୍, ସେଟା ବଡ଼ ଅଫିସର ମାନେ ଜାଣବେ ସାର୍।
ଆଜ୍ଞା।
ମୋର୍ ନାଁ ଲୋଚନୀ ଭୋଇ।
ଏଇଟା କାଣା ହେଇଛି ଅସୁବିଧା?
ମର୍ଡ଼ର ହେଇଛେ ମୋ ବାପାଙ୍କର।
କେନ୍ତା ଏକାର ମର୍ଡ଼ର ହେଲା ଏଇଟା?
ମୋର୍ ବାପାକେ ଡାକଲେ ଘରକେ, ଚାଲ ଝାକର ଆଜ୍ଞା। ମୋର୍ ବାପା ଗୋଟେ ଝାକର ତ ଝାକର ଲୋକ ସବୁ ଘରକେ ଯିବେ ନା, ଗୁଣିଆ ଗାଡ଼ି ଇଟା ସେଟା ହେଇଛେ ବୋଲି କହିଲେ ବେଲେ ମୋ ବାପା ଠିକ୍ ଅଛେ ଭାଇ ବୋଲି କରି ତାଙ୍କ ସାଙ୍ଗେ ଆଇଲେ, କହିଲେ ଚାଲ, ହଁ ହଁ କରିକିନା କହିଲେ, ଆସିଲେ ଘରକେ। ଘରକେ ଆଇଲା ପରେ ସେମାନକେ ମୋର୍ ବାପାକେ ତ ଟଙ୍ଗିଆନେ ଡାକିକିନା ଆଣିଲା, ତ ତାପରେ ଟଙ୍ଗିଆନେ କୁଟି କୁଟା ଦେଇକିନା ତ ମାରି ମୁରା ଦେଲା। ପରେ ମୋର୍ ମା ଦୁଇ ଜଣ ଦୁଇ ସାନଲି ବଲି ମୋର୍ ମା ମାନେ ଖୋଜୁଛନ୍ କେତେବେଲକେ ଆଇବା, କେତେବେଲକେ ଆଇବେ ବୋଲି। ପରେ ମୋର୍ ମା ମାନେ କେତେ ଏତ୍କି ବେଲ ହେଲାନା, କେନ୍ତା ନାଇଁ ଆଇବ ବୋଲି ଆର୍ ଖୋଜି ଆସିଲେ 2-3 ଥର ପରେ। ପରେ ଘରକେ ବି ମୋର୍ ମା ଗଲା। ଗଲା ପରେ ଆର୍ ଲୋକମାନେ ହେନ୍ତା କିନା ସନ୍ଧାନ ପାଇଲେ ଯେ କିଏ ଗୋଟେ ଇନ ମରିଯାଇଛେ ଆରୁ ସବୁ ବ୍ଲଡ଼ ଉଡ଼ା ହେଇଯାଇଛେ ବୋଲି ଆସିଲେ। ତାପରେ ଦେଖିଲେ, ଦେଖିଲା ପରେ ତ ମୋର୍ ବାପା, ଏଇଟା ତ ଆମର୍ ଗାଁର ଝାକର, ଆରୁ ଗାଁର ଝାକର କେ କେନ୍ ମର୍ଡ଼ର କଲା ଇଟା? ଇଟା ତ ଇ ମର୍ଡ଼ର କରିଛେ ନା, ତାର୍ ନାଁ ହଉଛେ ହେମନ୍ତ।
ହେମନ୍ତ କାଣା?
ହେମନ୍ତ ବାଗ, ହେମନ୍ତ।
ତମର୍ ନାଁ କାଣା ବଣମା?
ମଇନା।
କେନ୍ ଗାଁ?
କରବ ଅଫିସର
ଟେମରି।
ହଁ।
ନେଇଯିବା ତକ୍ ସେ ପାଖରେ ଥାଅ, ତାଙ୍କର ସାଙ୍ଗେ ଥାଅ।
ଯେନ୍ କାଲି ଯେନ୍ ମଣିଷ ମାରିଲା ଯେ ସେଟା ତମର କାଁ ଲାଗ୍ସି?
ଏ ତମେ ମାନଙ୍କର କଥା କୁହ ସବୁ ସିଷ୍ଟମ ତ ଭଲ ନାଇଁ ଲାଗେ ତମର କଥା।
ବୟ ଇ ପିଲା।
ତମର ପିଲା।
ହଇ।
ତମର ପିଲା ଗୋଟେ ଲୋକ ମାରିଲା କି ଆର୍ କିଏ କିଏ ମାରିଲେ ଏଟା?
ହଁ, ହୋଟେଲ ଖାଇବ ଭୋକେ ଥିବ ଡ୍ୟୁଟି ପରା।
ଦୁଇ ଜଣ ଥିଲେ ବଡ଼ ଥିଲେ।
ହଁ।
ମୁଇଁ ଗେଲି ନା ହେନେ ସେ ଗେଲି ନା ଖେଇ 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 କରି।
ହଁ।
ହଁ।
ସେମାନେ ଫୁକା ଝଡ଼ା କରି ମଙ୍ଗଲେ ଯେ ମୁଇଁ ସିନା କେତେବେଳେ ଜଗିଦେଲି, ଏମିତି ଝାଡ଼ି ଦେଲି ଏକା ଗେଲି।
ହଁ।
ନି ଜାନେ।
ହଁ।
କାଁ ଯେମିତି ବୋଲବେ ସେଟା ଡକ୍ଟର।
ସେ ମାରଲା ବେଲେ ତମେ ନି ଜାନ ନା?
ମାରିଲା ବେଲେ ମୁଇଁ ନାଇଁ ଜାଣିନା ଭାଗି।
ତମେ ନାଇଁ, କାର ସାଙ୍ଗେ ମୁଇଁ କଥା ନାଇଁ ହୁଏ। ତମେ ଶୁଣ, ତମେ ସାଙ୍ଗେ କଥା ହଉଛ, ତମେ କାର ସାଙ୍ଗେ କଥା ହଉଛ?
ତମେ ତ ଲୋକମାନକେ ଡାକି ବୋଲିଲ ବଡ଼ମା।
କାକି।
ଲୋକମାନକେ ମାନେ ମାରି ଦେଇଛେ ଆମର ବାବୁ ବୋଲିକରି।
ଆମର ଇ ଥାନେ ପଦେ ପଦେ କହିଥିଲି।
ହୁଁ।
ହଁ, ଠିକ କଥା ବି କହୁଛନ୍ ଯେ ଅଫିସର ନେଇ, ଶୁଣ
ତମର ବାବୁର ନାଁ କାଣା?
ହେମନ୍ତ।
ଶୁଣ, ଅଫିସର ନେଇ ଗଲେ ତମେ ଛାଡ଼ିଦବ
ତମର ବହର ନାଁ?
ସୁନ୍ଦରିକା।
କି?